ଆସନ୍ତା 17 ତାରିଖରେ ସାରା ରାଜ୍ୟରେ ଆୟୋଜିତ ହେଉଛି ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଏହି ପରୀକ୍ଷାରେ ରାଜ୍ୟର 1,60,379 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିରେ ଉଭୟ ଇନ୍ ସର୍ଭିସ୍ ଓ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପେପର 1ରେ 47,720 ଜଣ ଓ ପେପର 2ରେ 1,12,659 ଜଣ ପରୀକ୍ଷାର୍ଥୀ ଅଛନ୍ତି। ମୋଟ 452ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୋର୍ଡ କାର୍ଯ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସମସ୍ତ ପରୀକ୍ଷା କେନ୍ଦ୍ର ନିୟନ୍ତ୍ରଣ ବ୍ୟବସ୍ଥା ହୋଇଛି। ଆସନ୍ତା 14 ତାରିଖରୁ ଡିଜି ଲକରରେ ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍ ପଠାଯିବ। 30ଟି ଜିଲ୍ଲା ପାଇଁ 39ଟି ରୁଟ୍ରେ ଆର୍ମଡ ପୋଲିସ ସହିତ ପ୍ରଶ୍ନପତ୍ର ପଠାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆସନ୍ତା 17ରେ ଓଟିଇଟି ପରୀକ୍ଷା, ଏନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କେତୋଟି ସେଣ୍ଟର ହେବ, କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ କିଭଳି ସୁରୁଖୁରୁରେ ପରୀକ୍ଷା ହେବ, ଏନେଇ କ'ଣ ସବୁ ବ୍ୟବସ୍ଥା ହୋଇଛି ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପ୍ରାୟ ଯେଉଁ 1,60,000 ପରୀକ୍ଷାର୍ଥୀ ଏ ପରୀକ୍ଷା ଦେଉଛନ୍ତି। ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ ଯେଉଁଭଳି ଭାବରେ ଇଏ କଣ୍ଟ୍ରୋଲ ରୁମ୍ର ଚିତ୍ର ଏବଂ ଏଠି ପ୍ରଶ୍ନପତ୍ର ଏବଂ OMR seat ପ୍ରସ୍ତୁତ ହେଉଛି। 14 ତାରିଖରେ ଏହାକୁ ପଠାଯିବ ଏବଂ ବୋର୍ଡର ପ୍ରେସିଡେଣ୍ଟ ନିଜେ ମଧ୍ୟ ଆସିକି ଏ ଘଟଣାସ୍ଥଳକୁ ଦେଖୁଛନ୍ତି, ବୁଲୁଛନ୍ତି। ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଡିଜି ଲକର ମାଧ୍ୟମରେ ଯାଉଛି ଯାହା ଆପଣ ଦେଖନ୍ତୁ, ଇଏ ଡିଜି ଲକର ବ୍ୟବସ୍ଥା। ସାର୍, ଆପଣଙ୍କୁ ଅନୁରୋଧ କରିବି ଟିକେ ପ୍ରତିକ୍ରିୟା ରଖିବେ, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଥର ଏଇ ଯେଉଁ ସ୍ୱତନ୍ତ୍ର ଏ ଯେଉଁ ଓଟିଇଟି କରାଯାଉଛି, କେତେ ପିଲା ପରୀକ୍ଷା ଦେଉଛନ୍ତି?
ଦେଖନ୍ତୁ, ଆମର 2025ର ଜେନେରାଲ ଓଟିଇଟି ଆମର 1,60,379 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେଥିରେ ଆମର ରେଗୁଲାର ପରୀକ୍ଷାର୍ଥୀ ଯେଉଁମାନେ ଅଛନ୍ତି, ଷ୍ଟୁଡେଣ୍ଟ ଯେଉଁମାନେ ସର୍ଭିସ୍ ଆସ୍ପିରାଣ୍ଟ ଥାନ୍ତି to get the OTET certificate, to obtain the OTET certificate, ସେମାନେ ଅଛନ୍ତି ଏବଂ ଇନ୍ ସର୍ଭିସ୍ ଟିଚର ବି ଅଛନ୍ତି। ଆମେ ଏଥିରେ ଇନ୍ ସର୍ଭିସ୍ ଟିଚରମାନଙ୍କୁ ସ୍ପେଶାଲ ଓଟିଇଟିରେ ଯେଉଁମାନେ ସବୁ ଥିଲେ, ସେଇ ଇନ୍ ସର୍ଭିସ୍ ଟିଚରମାନଙ୍କୁ ବି ଆଲାଉ କରିଛୁ। ସେମାନେ ବି ଏଇ ଏକ୍ଜାମ୍ ଦେଇପାରିବେ। The standard of question is the same. ଆମର ପେପର 1ରେ 47,720 ଜଣ ପରୀକ୍ଷାର୍ଥୀ ଅଛନ୍ତି ଏବଂ ପେପର 2ରେ ଅଛନ୍ତି 1,12,659 ଜଣ। ଟୋଟାଲ ମିଶିକିରି ଆମର ହେଉଛନ୍ତି 1,60,379 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଆମେ ପିଲାମାନଙ୍କର ଯେଉଁ ଅପ୍ଟ କରିଥିଲେ କେଉଁ ସେଣ୍ଟରରେ ପରୀକ୍ଷା ଦେବେ, ତାଙ୍କର କନଭିନିଏଣ୍ଟ ଅନୁସାରେ, ତେଣୁ ପରୀକ୍ଷାର୍ଥୀମାନଙ୍କର କନଭିନିଏଣ୍ଟ ଅନୁସାରେ ସେ ଯେଉଁ ଜିଲ୍ଲାରେ ପରୀକ୍ଷା ଦେବେ ବୋଲି ଅପ୍ଟ କରିଥିଲେ, ଆମେ ସେଇ ଜିଲ୍ଲାରେ ସେଣ୍ଟର କରେଇଛୁ।
ଟାଇମିଂଟା ସାର୍?
ମୁଁ କହିଦେଉଛି। ତେଣୁ ପିଲାମାନେ ବା ପରୀକ୍ଷାର୍ଥୀମାନେ ଅନ୍ୟ ଜାଗାକୁ, ଅନ୍ୟ ଜିଲ୍ଲାକୁ ଯିବେନି। ସେମାନେ ଯେଉଁ ଜିଲ୍ଲା ଅପ୍ଟ କରିଥିଲେ, ଜିଲ୍ଲା ୱାଇଜ୍ ଆମେ କରୁଛୁ। 452ଟି ସେଣ୍ଟର କରିଛୁ 30ଟି ଜିଲ୍ଲାରେ। ଜିଲ୍ଲା ସଦର ମହକୁମା, ଆମର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଏବଂ କେତୋଟି ବ୍ଲକ ହେଡ଼କ୍ୱାର୍ଟର ବି ଅଛି, କେତେଟକ କନଭିନିଏଣ୍ଟକୁ ଦେଖିକି। ତେଣୁ ପିଲାମାନଙ୍କୁ ଯିବା ଆସିବାରେ ଅସୁବିଧା ହେବ ନାହିଁ। ଫାଷ୍ଟ ପେପରଟା ଯେଉଁ ଅଛି, ଫାଷ୍ଟ ପେପର 9ଟା ବେଳେ ଆମେ ଆରମ୍ଭ କରୁଛୁ ଏବଂ ସେଇଟା 2.5 ଘଣ୍ଟା ଯେଉଁ ଚାଲିବ, 11:30ରେ ସରିବ। ଆଉ ଯେଉଁମାନେ ଅଛନ୍ତି, ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ତାଙ୍କ ପାଇଁ 50 ମିନିଟ୍ ଅଧିକା ଦିଆହେଉଛି, 20 ମିନିଟ୍ ହିସାବରେ। ତେଣୁ ତାଙ୍କର 12ଟା 20 ବେଳକୁ ସରିଯିବ। ଆମେ ସେକେଣ୍ଡ ସିଟିଂ ଆଜ୍ ୟୁଜୁଆଲ୍ ଯେଉଁ 2ଟା ବେଳେ ଆମେ ହୁଏ ଆଜ୍ ୟୁଜୁଆଲ୍, କିନ୍ତୁ ଏଇଥରକ ଟିକେ ଆମେ ଟିକେ ଚେଞ୍ଜ କରିଛୁ ଯେ ପରୀକ୍ଷାର୍ଥୀମାନେ ଯେଉଁମାନେ ସେକେଣ୍ଡ ପେପର ଦେଉଛନ୍ତି, ସେକେଣ୍ଡ ସିଟିଂରେ ବେଶୀ ପିଲା ଅଛନ୍ତି। ସରିଲା ସମୟଟା ଯେଉଁ ଆସିଯାଏ 5ଟା ପରେ ହେଇଯାଏ, ତାକୁ ଆଖିରେ ରଖିକି ଆମେ ଏଇ ବର୍ଷ 2ଟା ବେଳେ ନ ଆରମ୍ଭ କରିକି 1:30ଟା ବେଳେ ଆରମ୍ଭ କରୁଛୁ ବା 1:30ରେ ପରୀକ୍ଷା ଆରମ୍ଭ ହେବ ସେକେଣ୍ଡ ସିଟିଂଟା। ସେଇଟା 4ଟା ବେଳେ ସରିଯିବ ଏବଂ ଯେଉଁମାନେ ଭିନ୍ନକ୍ଷମ ପିଲା, ଡିସେବଲ୍ ପିଲା ଅଛନ୍ତି, ତାଙ୍କର 50 ମିନିଟ୍ ହେଲେ 4ଟା 50 ଭିତରେ ପରୀକ୍ଷା ସବୁ ସରିଯାଉଛି। ତେଣୁ 5ଟା ବେଳକୁ ଆମର ପରୀକ୍ଷାର କାର୍ଯ୍ୟକ୍ରମ ସବୁ ସେଣ୍ଟରରେ ଓଭର ହେଇଯିବ।
ସନ୍ଧ୍ୟା ହେଲା ପୂର୍ବରୁ।
ଯେଉଁ ସନ୍ଧ୍ୟା ଆଉ ଟିକେ ସନ୍ଧ୍ୟା ହେଇ ଆସୁଛି ଏବଂ ଶୀତ ବି ଟିକେ ଆସୁଛି ମାନେ ସେଇ ଆୱାରରେ, ତେଣୁ ପିଲାଙ୍କୁ ସେସବୁ ଦୃଷ୍ଟିରୁ କୌଣସି ଅସୁବିଧା ହେବନି। ଯେଉଁମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଇନଭିଜିଲେଟର ଅଛନ୍ତି, ତାଙ୍କର ପ୍ୟାକିଂ ଏସେଟ୍ରା କାମ ଯେଉଁ ଆଫ୍ଟର ଏକ୍ଜାମ୍ ଥାଏ, ସେମାନେ ବି ସୁରୁଖୁରୁରେ କରିଦେଇ ପାରିବେ।
ସାର୍, ସିସିଟିଭି ବ୍ୟବସ୍ଥା କ'ଣ ହେଇଛି?
ହଁ, ଏବେ ଦେଖିଲେ ମୁଁ ତ ଅଛି ଏଇଠି କଣ୍ଟ୍ରୋଲ ରୁମ୍ରେ, ଆମର ଯେଉଁଠି ଡେସ୍ପାଚ୍ ହେଉଛି। ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି। ଆମର ଆଜ୍ ୟୁଜୁଆଲ୍ ଡିଜି ଲକର୍ ଲାଗିଛି। ଦେଖନ୍ତୁ, ଡିଜି ଲକର୍ ଲାଗିଛି। ଆ ଭିତରେ ଅଛି ପ୍ରିଣ୍ଟ ବକ୍ସ ଅଛି, ଆ ଭିତରେ ଅଛି କନଫିଡେନ୍ସିଆଲ୍ ମ୍ୟାଟେରିଆଲ୍ ଅଛି, 2ଟା କୋଲପ ଅଛି ଏବଂ।
ଡିଜି ଲକର ଅଛି। ତେଣୁ ଏଇଠୁ ଆମର ଏଇଠୁ ଆମେ ଯେତେବେଳେ ଛାଡ଼ିବୁ, ଯେତେବେଳେ ସିଏ ବି କ୍ଲୋଜ୍ କଣ୍ଟେନରରେ ଯିବ, ଯେତେବେଳେ ଛାଡ଼ିବୁ ଆମର ଏଇ ମାଟେରିଆଲଟା ଛାଡ଼ିବୁ ଟୁୱାର୍ଡ଼ସ୍ ଦି ସେଣ୍ଟର, ତ କେଉଁଠି ଗଲା, କେଉଁଠି କେତେ ବାଟରେ ପହଞ୍ଚିଲା, ବାଟରେ ରୁଟ୍ର ଏଇ ଯେଉଁ କଣ୍ଟେନର ରୁଟ୍, ଧରନ୍ତୁ ଏ କଳାହାଣ୍ଡି ଯିବ କିମ୍ବା ସୁନ୍ଦରଗଡ଼ ଯିବ, ତ ଏ ବାଟରେ କେଉଁଠି ଗଲା, କେମିତି ଗଲା, ଆମେ ଏଇଟା ଟ୍ରାକ୍ କରିବୁ।
ଡିଜି ଲକରଟା କ'ଣ କରିବ ସାର୍?
ଏଠି ଏ ଡିଜି ଲକର ଟ୍ରାକ୍ କରେଇବ। ତାପରେ ସେଠି ଯାଇ ରହିବ ଯେତେବେଳେ ସେଣ୍ଟରରେ, ସେଣ୍ଟର ଯେଉଁ କରିଛୁ ଆମେ ଷ୍ଟ୍ରଙ୍ଗ ରୁମ୍ କରିଛୁ, ସେଣ୍ଟର ଷ୍ଟ୍ରଙ୍ଗ ରୁମ୍ରେ ରହିବ। ସେଠି ଏମିତି ଆମର ଯେମିତି ପୋଲିସ ଭାଇ ଏଠି ଅଛନ୍ତି, ସେଠି ବି ପୋଲିସ ଭାଇ ଅଛନ୍ତି, ଗାର୍ଡ଼ ହିସାବରେ ଅଛନ୍ତି। ଆମର କଣ୍ଟ୍ରୋଲ ରୁମ୍ର ସିଭିଲ୍ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଫିସିଆଲ ମାନେ ବି ସେଠି ଅଛନ୍ତି, ତାଙ୍କ ଡ୍ୟୁଟି ଅଛନ୍ତି। ତେଣୁ ସୁରୁଖୁରୁରେ ରହିବ। 14 ତାରିଖରେ ଆମେ ଛାଡ଼ିବୁ ଏଠୁ, 15 16 2 ଦିନ ଭିତରେ ପ୍ରିପାରେସନ୍ ସରିଯିବ। 16 ତାରିଖରେ ଇଭିନିଂ ବେଳକୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ତାଙ୍କ କାମ କରିଦେବେ, କେଉଁ ଯେଉଁ ସିଟ୍ ଆରେଞ୍ଜମେଣ୍ଟ ସେଟା କରାଯାଏ। ତେଣୁ କୌଣସି ପ୍ରକାର ହ୍ୟାସଲ୍ ହେବ ନାହିଁ, ଏଇଟା ମୋର ଆଶା ଅଛି।
ଜିଲ୍ଲା ଏସ୍ପି ଆଉ କଲେକ୍ଟରଙ୍କୁ କ'ଣ?
ଜିଲ୍ଲାପାଳ ମହୋଦୟମାନଙ୍କୁ, ଏସ୍ପି ମହୋଦୟମାନଙ୍କୁ ଆମେ କରିଥିଲୁ, ଗୋଟେ ଅନୁରୋଧ କରିଥିଲୁ, ଡିଓ ମହୋଦୟମାନଙ୍କୁ ଅନୁରୋଧ କରିଥିଲୁ, ସେମାନେ ତ ସଂଶ୍ଳିଷ୍ଟ ଅଛନ୍ତି। ଏବେ ଆମେ ଜୁମ୍ ମିଟିଂ କରିବୁ ଆସନ୍ତାକାଲି, ଆମେ ତାଙ୍କର ଜୁମ୍ ମିଟିଂ ରଖିଛୁ। ଜୁମ୍ ମିଟିଂ କରିକି ଗୋଟେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଜଣେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଜିଲ୍ଲାପାଳ ମହୋଦୟମାନଙ୍କୁ ମୁଁ ଅନୁରୋଧ କରିଛି, ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପରୀକ୍ଷା ଦାୟିତ୍ୱରେ ରଖା କରାହେଇଥିଲା, ସେ ପ୍ରୋସେସ୍ ବି ହେଇଯାଇଛି। ଆମେ କନଫର୍ମ କରିବୁ, କାଲି ମିଟିଂରେ କନଫର୍ମ ହେଇଯିବ। ତେଣୁ ସବୁ ଜିଲ୍ଲାରେ ଜଣେ ଜଣେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେମାନେ ଏକ୍ଜାମିନେସନ୍ ଦାୟିତ୍ୱରେ ଅଛନ୍ତି, ରହିବେ। ଏଇଟା ଆମ ଅନୁରୋଧ ରହିଛି। ତେଣୁ ମୁଁ ଭାବୁଛି ଏ ବର୍ଷ କୌଣସି ପ୍ରକାର ହ୍ୟାସଲ୍ ହେବନି, ପିଲାମାନଙ୍କୁ ପୁରା ଆସୁରାନ୍ସ ଦେଉଛି, କୌଣସି ଅସୁବିଧା ହେବନି। ସୁରୁଖୁରୁରେ 9ଟା ବେଳେ ଆରମ୍ଭ ହେବ ଫାଷ୍ଟ ପେପର, ଯାଇ ପହଞ୍ଚନ୍ତୁ, ଆଉ ସେଇଟା 1:30ରେ ଆରମ୍ଭ ହେବ। ଆଉ ଗୋଟିଏ ସୂଚନା ଦେବାକୁ ଚାହୁଁଛି, ପିଲାମାନଙ୍କର ଯେଉଁ after over of the examination ତ ପିଲା ଗଲେ, ଆମକୁ ମାସେ 4 ୱିକ୍ସ 5 ୱିକ୍ସ ଆମକୁ ଲାଗିବ। 5 ୱିକ୍ସ ଭିତରେ ଆମେ ଇଭାଲୁଏସନ୍ କରିକି ରେଜଲ୍ଟ ଜଣାଇଦେବୁ। ଏବଂ ଡିଜିଟାଲ ସାର୍ଟିଫିକେଟ୍ ଯେଉଁ ପିଲାମାନଙ୍କର ଆମେ ଏଥରକ ଉପଲବ୍ଧ କରୁଛୁ, ପିଲାମାନଙ୍କୁ ରିକ୍ୱେଷ୍ଟ ରହିବ ସେମାନେ ଡିଜିଟାଲ ସାର୍ଟିଫିକେଟ୍ ଅନଲୋଡ଼ କରି ନେଇଯାଆନ୍ତୁ, କାହିଁକିନା ହାର୍ଡ଼ କପିଟା ତାଙ୍କ ପ୍ରେଜେଣ୍ଟ ଆଡ୍ରେସ୍ରେ ପହଞ୍ଚୁଛି। ମୁଁ ଏକ୍ସପିରିଏନ୍ସ କରୁଛି ଯେ ହାର୍ଡ଼ କପିଟା ପହଞ୍ଚୁଛି, ପୁଣି ଫେରିକି ଆସୁଛି। ତେଣୁ ଷ୍ଟୁଡେଣ୍ଟମାନଙ୍କୁ, ପିଲାମାନଙ୍କୁ ମୋର ଅନୁରୋଧ ରହିବ, ତାଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଛନ୍ତି ସେଇଟା ଟିକେ ଚେଞ୍ଜ କରୁଥିବେ, ଦେଖୁଥିବେ, ସାର୍ଟିଫିକେଟ୍ ଯାଇ ଫେରିକି ଆସୁଛି ଆମ ଅଫିସରେ, ସେ ବି ଆସିକି ଏଠି କ'ଣ ଡମ୍ପ ହେଉଛି।
ସାର୍, ବର୍ତ୍ତମାନ ଏଇ ଯେଉଁମାନେ ପରୀକ୍ଷା ଦେବେ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କଲେଣି?
ଆଡ଼ମିଟ୍ କାର୍ଡ଼ ଗତକାଲିଠାରୁ ଡାଉନଲୋଡ଼ ହେଇଗଲାଣି। ଆଡ଼ମିଟ୍ କାର୍ଡ଼ ପିଲାମାନଙ୍କୁ ଅନୁରୋଧ କରିବି ଦେଖନ୍ତୁ, ତାଙ୍କର ସମୟ ସେଥିରେ ଅଛି। ଫାଷ୍ଟ ସିଟିଂଟା ଅଛି 9ଟା ବେଳେ, ସେକେଣ୍ଡ ସିଟିଂଟା ଅଛି 1:30ରେ। ତେଣୁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ସମୟ ଦିଆହେଇଛି ସେ ସମୟ ହିସାବରେ ଯାଇକି ପରୀକ୍ଷା, ତା ପୂର୍ବରୁ ଯାଇକି ପରୀକ୍ଷା ହଲ୍ରେ ପହଞ୍ଚନ୍ତୁ।
ଏବଂ ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା ଅଛି ପରୀକ୍ଷା?
ସବୁ ସେଣ୍ଟରରେ ଆମର 452ଟା ସେଣ୍ଟର ଯେଉଁ ଅଛି, ସବୁ ସେଣ୍ଟରରେ ସିସିଟିଭି ଅଛି। ଆମର ଏଠି କମାଣ୍ଡ କଣ୍ଟ୍ରୋଲ ରୁମ୍ ହେବ, ସବୁ ସେଣ୍ଟର ଆମେ ଦେଖିପାରିବୁ, ଆକ୍ଟିଭିଟି ଆମେ ଦେଖିପାରିବୁ।
ସବୁ ସେଣ୍ଟର ଆପଣ ଦେଖିପାରିବେ?
ସ୍ପେଶାଲି ଆମର ଫୋକସ୍ ରହିବ ଆମର କନଫିଡେନ୍ସିଆଲ ମ୍ୟାଟେରିଆଲଟା ସେଫ୍ଟି ଆଉ ସିକ୍ୟୁରିଟି ଭିତରେ ଅଛି, ସେଇଟା ଆମେ ଏନସିଓର କରୁଛୁ ଏବଂ ପରୀକ୍ଷା ବି ଆମେ ଦେଖିପାରିବୁ ଆଜ୍ ଏ ହୋଲ୍।
ଏବଂ ପରୀକ୍ଷା ଆଗରୁ ଯାହା ସବୁ ବ୍ୟବସ୍ଥା ଗ୍ରହଣ କରାଯାଏ, ଏଥର ମଧ୍ୟ ସେସବୁ ବ୍ୟବସ୍ଥା
ସବୁ ପ୍ରକାର ଗତ ଆମର ସ୍ପେଶାଲ ଓଟିଇଟିରେ ଯେଉଁ ଭଳିଆ ଯେଉଁ ପାରାମିଟର ଗୁଡ଼ାକ ଆମେ ଆଥେର କରିଥିଲୁ ବା କରିଥିଲୁ, ଏକ୍ଜାମ୍ ଆମର ଏସ୍ଓପିରେ ଯେଉଁ ନର୍ମ ଅଛି ଯେମିତି ଆମେ ମାନିକିରି ସବୁ କାମ କରିଥିଲୁ, ଏଥର ବି ସେମିତି ସବୁ ଏକ୍ଜାକ୍ଟ ସେମିତି ହେବ। ମୁଁ ଆଶା ମୋର ରହିବ ଯେ କୌଣସି ପ୍ରକାର ହାସଲ ହେବନି। ଶୀତ ଟିକେ ଅଛି, ତେଣୁ ପିଲାମାନେ 9ଟା ବେଳେ ପହଞ୍ଚି ଯାଆନ୍ତୁ, ସେକେଣ୍ଡ ସିଟିଂ ପିଲା 1:30 ଭିତରେ ପହଞ୍ଚି ଯାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେଇକି ରହୁଛି।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଟିଇଟି ଟିଚର ଏଲିଜିବିଲିଟି ଟେଷ୍ଟଟାକୁ ବାଧ୍ୟତାମୂଳକ କରାଯାଇଛି। ସ୍ୱତନ୍ତ୍ର ଓଟିଇଟି ସରିଛି, ସ୍ୱତନ୍ତ୍ର ଓଟିଇଟି ପରେ ତୁରନ୍ତ ପୁଣି ଗୋଟେ ସାଧାରଣ ଓଟିଇଟି ବା 2025 ଓଟିଇଟି କରାଯାଉଛି, ଯେଉଁଥିରେ କି ଇନ୍ ସର୍ଭିସ୍ ଏବଂ ଫ୍ରେଶ୍ ଉଭୟ ପିଲା ଅଛନ୍ତି। ଏବଂ ଯାହା ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବସ୍ଥା କରିଛି, ସୁରୁଖୁରୁରେ ପରୀକ୍ଷା କରିବା ପାଇଁ 452ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଆସନ୍ତା 14 ତାରିଖରେ ଏ ପ୍ରଶ୍ନପତ୍ର ଏବଂ OMR seat ପଠାଯାଉଛି। ଏବଂ ଯାହା ଯେତେ ବ୍ୟବସ୍ଥା ଗ୍ରହଣ କରିଛି, ଯାହା ସବୁ କରାଯାଇପାରିବ ମାଧ୍ୟମିକ ଶିକ୍ଷା ପରିଷଦ କରିଛି ଏବଂ ସବୁ ପ୍ରକାର ବ୍ୟବସ୍ଥାରେ ପ୍ରସ୍ତୁତ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 17 ତାରିଖ ପେପର 1 ସକାଳ 9ଟାରେ ଏବଂ ପୁଣି ଥରେ କହି ରଖୁଛୁ, ପେପର 2 2ଟା ନୁହଁ, 1:30ଟାରେ, 1:30 ମିନିଟରେ ପରୀକ୍ଷା ଆରମ୍ଭ ହେବ। ସେଥିପାଇଁ ସମସ୍ତେ ସଠିକ୍ ସମୟରେ ନିଜ ପରୀକ୍ଷା କେନ୍ଦ୍ରରେ ପହଞ୍ଚନ୍ତୁ। ଏଲେନା।
ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଆସନ୍ତା 17ରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଇଏ କିଭଳି ଭାବରେ ତ୍ରୁଟି ଶୂନ୍ୟ, ବିଭ୍ରାଟ ଶୂନ୍ୟ ପରୀକ୍ଷା ହେବ, ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ତରଫରୁ ସବୁ ପ୍ରକାର ସୁବ୍ୟବସ୍ଥା ଗ୍ରହଣ କରାଯାଇଛି। 1,60,379 ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେବେ ଓଟିଇଟି ଏବଂ ଏଥିପାଇଁ 452ଟି ସେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ କିଭଳି ପରୀକ୍ଷା ପରିଚାଳନା ହେବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।